ଭୂତାଣୁର ଭୟ, ଚାଇନା ଫେରନ୍ତା କାକଟପୁର ଯୁବକଙ୍କ ଘରେ ପହଞ୍ଚିଲା ଡାକ୍ତରୀ ଟିମ୍, ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ସେପଟେ ଅଙ୍ଗନବାଡି କର୍ମୀ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସଚେତନତା କ୍ୟାମ୍ପ କଲେ ଡାକ୍ତରୀ ଟିମ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ କୁଲିହାରୀ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ। କମ୍ପ୍ୟୁଟରରୁ ଟୋକନ ମିଳୁନଥିବାରୁ ବିକି ପାରୁନାହାନ୍ତି ଚାଷୀ। ଘାରୁଛି ପରିବାର ଚଳାଇବା ଏବଂ ଋଣ ସୁଝିବା ଚିନ୍ତା। ପ୍ଲାଷ୍ଟିକ ଯୁଗରେ ହଜି ହଜି ଗଲାଣି ବାଉଁଶ ତିଆରି ସାମଗ୍ରୀର ଚାହିଦା। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ବାଲେଶ୍ୱର ବରଦା ପଞ୍ଚାୟତ ବିଷ୍ଣୁପୁର ଗାଁର ବାଉଁଶ କାରିଗର। ପରିଶ୍ରମ ଅନୁସାରେ ମିଳୁନାହିଁ ପାରିଶ୍ରମିକ। ଉପସ୍ଥାନ କମ୍ ଥିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରାମନାୟକଡିଆ ପ୍ରାଥମିକ ସ୍କୁଲ ବନ୍ଦ ହେବା ଘଟଣା। ପୁଣି ଥରେ ଖୋଲିବା ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ବନ୍ଦ ସ୍କୁଲ ଆଗରେ ଚାଲିଛି ଧାରଣା। ରୋଜଗାରକ୍ଷମ ହେଲେ ମହିଳା। ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ ଗାଁରେ 25 ମହିଳାଙ୍କ ସଫଳତା। ସିଲେଇ କେନ୍ଦ୍ର ଖୋଲି ଅନ୍ୟ ପାଇଁ ସୃଷ୍ଟି କଲେ ଉଦାହରଣ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। କରୋନା ଭୂତାଣୁର ଭୟ, ଯାହାକୁ ନେଇ ଚୀନରୁ ଫେରିଥିବା କାକଟପୁର ଯୁବକ ସମ୍ବିତ କୁମାର ନାୟକଙ୍କ ଘରେ ପହଞ୍ଚିଥିଲେ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଦଳ। ଏଠି ମୁଁ କହି ରଖିବି, ସେଠାରେ ଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହିତ ଆବଶ୍ୟକ ଔଷଧ ଦେଇ ଆସିଛନ୍ତି। ଯୁବକ ଜଣକ ଚୀନରୁ ଫେରିବା ପରେ ତାଙ୍କର ଥଣ୍ଡା କାଶ ଆରମ୍ଭ ହୋଇଯାଇଥିଲା। ଚୀନରୁ ଆସିବା ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ଲାଗି ନୂଆଦିଲ୍ଲୀ ପଠାଇ ଦିଆଯାଇଛି। ସେପଟେ ସମ୍ବିତଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ଡାକ୍ତରୀ ଟିମ୍ ସେଠାରେ ଏକ କରୋନା ଭୂତାଣୁ ସଚେତନତା କ୍ୟାମ୍ପ ଆୟୋଜନ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ।
ଏବେ ତ ମୋ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଭଲ ମାନେ ଥଣ୍ଡା ଛିଙ୍କ ଅଛି, କିନ୍ତୁ ସେଇଟା ନର୍ମାଲ କୋଲ୍ଡ ବି ହେଇପାରିଥାଏ, ତ କରୋନା ଇନଫେକ୍ସନ୍ ହେଇ ବି ପାରିଥାଏ। ତ ସେଥିଯୋଗୁଁ ତ ମୁଁ ଆଫ୍ଟର ଅଲ୍ କନସଲ୍ଟ କରିବା କଥା ଡକ୍ଟରଙ୍କ ସାଙ୍ଗେ, because they know better than us, okay? ତ thanks to Bangurigaon team, Bangurigaon PHS team, so that they have contacted me and they came and give me some medicines and they have checked me.
ଏଠି ଜଣେ ଚାଇନାରେ ଥିଲେ ବାଲିସାହି ଗାଁରୁ। ସିଏ ଗତ 25 ତାରିଖ ଦିନ ଆମ ଏରିଆକୁ ଫେରିଛନ୍ତି। ତାଙ୍କ ପାଖରେ କିଛି ସିମ୍ପଟମ୍ ସେଇଭଳିଆ ଅଛି, ତ କାଶ, ଥଣ୍ଡା, ଛିଙ୍କ ଅଛି। ତ ସେଇ କ୍ରମରେ ଆମେ ଆସିଥିଲୁ ତାଙ୍କୁ ଦେଖିବା ପାଇଁ। ଆଉ ସେ ତାଙ୍କର ଡାକ୍ତରୀ ଦଳ ତାଙ୍କର ଚେକ୍ କଲେ। ଚେକ୍ କଲା ପରେ ଗାଁରେ ଗୋଟେ ସେଇଭଳିଆ ସଚେତନତା ବୈଠକ କରିବା ପାଇଁ, କ'ଣ କ'ଣ ସିମ୍ପଟମ୍ ହେଇପାରେ, କ'ଣ କଲେ ସେଥିରୁ ରକ୍ଷା ପାଇବେ, ସେଇ ହିସାବରେ ଆମେ ଗାଁରେ ଗୋଟେ ସଚେତନତା ବୈଠକ ଆଜି ଆୟୋଜନ କରିଛୁ।
ସ୍ୱାମୀର ପନିକି ଚୋଟରେ ସ୍ତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନାଣ୍ଡିପୁଲିଆ ଗାଁରେ। ବର୍ଷେ ତଳେ ବିବାହ କରିଥିବା ସବିତା ନାୟକଙ୍କର ଗଳା କାଟି ହତ୍ୟା କରିଛି ଅଭିଯୁକ୍ତ ସୁଭାଷ ନାୟକ। ଯୌତୁକ ଯୋଗୁଁ ଦୁହିଁଙ୍କ ମଧ୍ୟରେ ପ୍ରାୟତଃ ଝଗଡ଼ା ଲାଗୁଥିଲା। ସବିତାଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ନିଜେ ସ୍ୱୀକାର କରିଛି ସୁଭାଷ। ତେବେ ହତ୍ୟାରେ ବ୍ୟବହୃତ ପନିକିକୁ ଜବତ କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ସେ ତ ଜଇଁ ମର୍ଡର କରିଛି ବୋଲି ସେ ମା ପୁଅ ଦୁଇ ଜଣ ଯାକ ମୋତେ ଯାଇ ସକାଳୁ ଡାକିକି ଧରିକି ଆଇଲା ଆମ ସମୁଦୁଣୀ। କହିଲା, ଆସ ସମୁଦୁଣୀ, ଏ ସମୁଦି, ଆଉ ଯିବା, ଝିଅ ଦେହ ସାଂଘାତିକ ହେଇଛି। ମୁଁ କହିଲି, ହଉ ଚାଲ ଯିବା, ଯେଉଁଠି ହେଲେ ମେଡ଼ିକାଲ ନେବା, ଯାହା ହେଲେ ଚିକିତ୍ସା କରିବା। ଯେତେବେଳେ ଏଇ ଛକକୁ ଆସିଲି ସାର୍, ସେଠୁ ଶୁଣିଲି ଯେ କହିଲା ତମ ଝିଅ ନିଜେ ତଣ୍ଟି କାଟି ହେଇ ମରିଯାଇଛି।
ବାବନ୍ଦ ଗ୍ରାମର ସବିତା ନାୟକ ନାମ୍ନୀ ଝିଅଟି ଗତ ବର୍ଷ ସୁଭାଷ ନାୟକ ନାଣ୍ଡିପୁଲିଆର ତାଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଘରେ ରହିଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ତଣ୍ଟିରେ ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ ହୋଇ ତାଙ୍କ ମୃତ୍ୟୁବରଣ କରିଛନ୍ତି ସେ। ଏ ସଂକ୍ରାନ୍ତରେ ତାଙ୍କ ଝିଅର ଭାଇଙ୍କର ରିପୋର୍ଟ, ବାବନ୍ଦ ଗ୍ରାମର ତାଙ୍କର ରିପୋର୍ଟ ଅନୁସାରେ ମୋଟଗାଁ ଥାନା ମକଦ୍ଦମା ନମ୍ବର 22 498A, 304B, 302, 34 ଆଇପିସିରେ ମକଦ୍ଦମା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଛି।
ଧାନ କିଣାକୁ ନେଇ ମଣ୍ଡିରେ ଅଚଳାବସ୍ଥା। ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିରେ ଅପେକ୍ଷା କରିଥିବା ବେଳେ ଏବେ କମ୍ପ୍ୟୁଟରରୁ ଟୋକନ ନାହିଁ। ଗୋଟିଏ ପଟେ ପରିବାର ଚଳାଇବା ଏବଂ ଋଣ ଶୁଝିବା ଚିନ୍ତା ଘାରିଛି ଚାଷୀଙ୍କୁ। ଏବେ ବି ରାଜ୍ୟର ଅନେକ ମଣ୍ଡିରେ ବସ୍ତା ବସ୍ତା ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜୁଲିହାରୀ ମଣ୍ଡିରୁ ଦେଖିବା ଏହି ରିପୋର୍ଟ।
ଖୋଲା ଆକାଶ ତଳେ ପଡ଼ି ରହିଛି ଧାନବସ୍ତା। ଶୀତ କାକରରେ ରାତିରେ ଧାନବସ୍ତା ଜଗି ପଡ଼ି ରହୁଛି ଚାଷୀ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କୁଲିହାରୀ ମଣ୍ଡିର ଦୃଶ୍ୟ। ଏ ଧାନ ସବୁ ବିକ୍ରି ହୋଇପାରୁନାହିଁ, କାରଣ କମ୍ପ୍ୟୁଟରରେ ଆଉ ଟୋକନ ନାହିଁ। ଜିଲ୍ଲାର କେବଳ ଏ ଗୋଟିଏ ମଣ୍ଡି ନୁହେଁ, ସବୁ ମଣ୍ଡିରେ ଏଭଳି ସ୍ଥିତି ଲାଗି ରହିଛି। କେତେବେଳେ ମିଲର୍ସ ମଣ୍ଡିକୁ ଗାଡ଼ି ପଠାଉନାହାନ୍ତି ତ ଆଉ କେତେବେଳେ ଟାର୍ଗେଟ ପୂରା ହୋଇଯାଇଥିବା କହୁଛନ୍ତି। ଫଳରେ ଚିନ୍ତାରେ ପଡ଼ିଛି ଚାଷୀ। ସମସ୍ୟା ସମ୍ପର୍କରେ ଯେତେ ଅଭିଯୋଗ କଲେ ବି କୌଣସି ଲାଭ ମିଳୁନି।
ଧାନ ବହୁତ ରହିଯାଇଛେ। ମିଲର ଟାର୍ଗେଟ୍ 8000 ଖଣ୍ଡେ ତିନିଟା ମିଲର ଅଛି। କାରଣ ସେମାନେ ଆଜ୍ଞା ଗାଡ଼ି ନେଇ ପଠେଇବା, ଗାଡ଼ି ନେଇ ପଠେଇଲେ ଆମେ କାଣା କରିପାରିବୁ କହନ୍? ଯଦି ଗାଡ଼ି ନେଇ ପଠେଇବା, ଧାନ କେନ୍ତାର ଯିବା? ଆଉ ବାରମ୍ବାର ସତି କଲେ ବି ନାଇଁ, ଆମର ଜାଗା ନେଇ, ଆମର ସେ ସେଡ଼୍ ବନାଯାଉଛେ, ଇଏ କରାଯାଉଛେ ବୋଲି କହୁଛନ୍ ଆଜ୍ଞା, ଗାଡ଼ି ନେଇ ପଠେଇବା।
ଆମ ଟୋକନ କାଜେ ଆଜ୍ଞା ଚାଷୀର ଅଚଳ ଅବସ୍ଥା ହେଇଯାଉଛି। କାରଣ ଟୋକନ ମାନେ ନେଟ୍ରେ କେତେବେଳେ ଆସୁଛେ, ଆରୁ ଯେତେବେଳେ ଆସୁ ନେଟ୍ରେ ଆସିଲା, ଆମେ ଧାନ ପକାଲୁ, ତାପରେ ଆଜ୍ଞା ସେଟା ଉଡ଼ି ଯାଉଛି, ଉଡ଼ିଗଲା। ତା କାଁ କାଜେ ଉଡ଼ିଲା, ଆମେ ସିଏସ୍ଓ ପାଖେ ଦୁଇଥର ଗଲୁ, କିନ୍ତୁ ସେ ନେଇ କହିପାରବାର୍ ଯେ କାଁ କାଜେ ଉଡ଼ିଲା।
ଧାନ ବିକ୍ରି ହେଲେ ଚାଷୀ ଋଣ ପରିଶୋଧ କରିବ। ସେପଟେ ମଣ୍ଡି ଖୋଲିବାରେ ବିଳମ୍ବ ହେବା ଯୋଗୁଁ ଚାଷୀ ଦଲାଲକୁ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଅନ୍ୟପଟେ ଏହି ଘଟଣାକୁ ନିଜେ ସ୍ୱୀକାର କରିଛନ୍ତି ପେକ୍ସ ସେକ୍ରେଟାରୀ। ଯଦି ନୂଆ ଟୋକନ ଜେନେରେଟ୍ ହେବା ସହ ଅଧିକ ପରିମାଣର ଟାର୍ଗେଟ ଆସିବ, ତେବେ ଖୁବ୍ ଶୀଘ୍ର ଧାନ ଉଠାଣ ସମ୍ପନ୍ନ ହୋଇପାରିବ ବୋଲି କହିଛନ୍ତି।
24/12ରେ ମୁଇଁ ମୋର୍ ଟୋକନ୍ ମିଳିଲା। ଆଜି ପର୍ଯ୍ୟନ୍ତ ଟୋକନ୍ ହେନ୍ତା ମାନେ ମୋର୍ ଧାନ ପଡ଼ିଛେ। ଶୀତେ କାଙ୍କରେ ଏନ୍ତା ହେଲା ନା, ଆମେ କେତେ ଦିନ ଧୈର୍ଯ୍ୟ ଧର୍ମୁ? ଆର୍ ଧୈର୍ଯ୍ୟ ଧରବାର ଭଳିଆ ଆର୍ ଆମର୍ ପାଖେ ଆରୁ ମାନେ ନେଇ ନା, ପେସେନ୍ସ ନେଇ ନା, ଯେନ୍ ଟାଇପ୍ର ହେଲା ନା। ତ ଯାହା ବୁଝୁଛୁ, ମାନେ ମୁଁ ମାର୍କ କରୁଛେ ଯେନ୍ଟା କି ତାର ପୂର୍ବରୁ ଯେନ୍ ଟୋକନର ବ୍ୟବସ୍ଥା ଥିଲା ସେ ଠିକ୍ ଥିଲା। ଆଜି ଯେନ୍ ଭୁବନେଶ୍ୱରରୁ ଯେନ୍ ଟୋକନଟା ଆମେ ଯେନ୍ଟା ସିଲେକ୍ସନ୍ କରୁଛନ୍, ସେଟା ଆମକେ ଭାରି ଚାଷୀକେ ସମସ୍ୟା କରିଦେଲା ନା।
ଇ ଟୋକନ ବ୍ୟବସ୍ଥା ଯେନ୍ ଦିନଠୁ ହେଲା ଆଜ୍ଞା, ସେଦିନଠୁ ମାନେ ଚାଷୀଙ୍କୁ ବହୁତ ଅସୁବିଧା ହେଉଛି। ଯାହାକି ଇ ଟୋକନ ହେଇଥିଲା, ସମସ୍ତଙ୍କୁ ଆମେ ପାଇଥିଲୁ। ଇ ମଣ୍ଡିର 57 ଜଣ ଲୋକ ପାଇଥିଲେ। ତାଙ୍କୁ ଏମାନେ କହିଲେ ତମେ ଧାନ ଆଣ ବୋଲିକରି ଧାନ ବି ପକାଗଲା। ପକେଇ ସାରିଲା ପରେ ସେ ଟୋକନଟା ବର୍ତ୍ତମାନ ଡିଲେଟ୍ ହେଇଗଲା ବୋଲି ସେମାନେ କହିଲେ। ତ ସେଇ ଚାଷୀ ଏବେ ପର୍ଯ୍ୟନ୍ତ ମାସେ ହେଲା ପଡ଼ିକି ରହିଛେ, ଆଉ ଯାହାଦ୍ୱାରା କି ଚାଷୀଙ୍କୁ ଭାରି କଷ୍ଟ ବି ହେଉଛି।
ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଚାଷୀ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଧୁନିକତାର ଚାକଚକ୍ୟରେ ହଜିଗଲାଣି ବାଉଁଶ ତିଆରି କୁଲା ଏବଂ ଡାଲାର ଚାହିଦା। ପୂର୍ବରୁ ସବୁ କାମ ପାଇଁ ବାଉଁଶ ତିଆରି ସାମଗ୍ରୀ ଦରକାର ପଡ଼ୁଥିଲା, ହେଲେ ଏବେ ଦିନକୁ ଦିନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଲୋକେ ଏସବୁରୁ ମୁହଁ ଫେରାଇ ନେଉଛନ୍ତି। ହେଲେ ପୁରୁଷ ପୁରୁଷ ଧରି ଏହି କୌଳିକ ବୃତ୍ତିକୁ ଆପଣେଇଛନ୍ତି ବାଲେଶ୍ୱର ଜିଲ୍ଲା ବରଦା ପଞ୍ଚାୟତର ବିଷ୍ଣୁପୁର ଗ୍ରାମବାସୀ। ତଥାପି ଏମାନଙ୍କୁ ମିଳୁନାହିଁ କୌଣସି ସରକାରୀ ସହାୟତା।
ବାଲେଶ୍ୱର ଜିଲ୍ଲା ବରଦା ପଞ୍ଚାୟତର ବିଷ୍ଣୁପୁର ଗାଁ। ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ବାଉଁଶ କାରିଗର ପରିବାର। ଗାଁର ସମସ୍ତେ ବାଉଁଶ କାରିଗରକୁ କୌଳିକ ବୃତ୍ତି ଭାବେ ଆପଣେଇ ନେଇଛନ୍ତି। ବାଉଁଶରୁ କୁଲା, ଡାଲା, ପାଛିଆ, ଚାଲୁଣି, ଖଇଚଲା ଭଳି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରି ଜୀବନ ଜୀବିକା ଅତିବାହିତ କରନ୍ତି। ହେଲେ ଏବେ ପ୍ଲାଷ୍ଟିକର ଚାହିଦା ବଢୁଥିବାରୁ ବାଉଁଶ କାରିଗରମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ବାଉଁଶ କାମ କରୁଛୁ, ବାଉଁଶ କାମ କରୁଛୁ। ଆମ ପାଖରେ ବି ବାଉଁଶ ନାହିଁ। ପାଖରେ ବାଉଁଶ ଥିଲା ଆଗରୁ, ସୁବିଧାରେ କାଟୁଥିଲେ। ଏଇ ତ ବାଉଁଶ ରେଟ୍ ବଢ଼ିଗଲାଣି। ଆଉ ଗାଁ ଛାଡ଼ି ଗାଁ ଯାଇକି ବାଉଁଶ ଆଣୁଛୁ। ଗୋଟେ ଦିନ କମେଇ ଆମେ ନିଜେ ତ ଯାଇପାରିବୁନି, ଯାହାକୁ ପଠେଇବୁ ସେ ବାଉଁଶର ମଜୁରୀ ନେବେ। ଆଉ କାମ କରୁଛୁ, ବାଉଁଶ ରେଟ୍ ଆମକୁ ପୋଷଉନାହିଁ। ଆଉ କୁଲା ବି ଆମର ଏଇ ସହିତ ସେମିତି ରେଟ୍ ନାହିଁ। କୁଲା, ଖଇଚଲା, ନାଳିଆ, ଡଲା, ପାଛିଆ, ଦଣ୍ଡ, ଯାହା କିଛି ଆମେ ସବୁ 12 ରକମ ବିଜନେସ୍ କରିକି ଆମେ ଚଳୁଛୁ। ତାର ଆମେ ଉପକୃତ ହେଇପାରୁନି।
ବେପାର ନେଉଛୁ, ସପ୍ତାହରେ ଥରେ ମାଲ ଏଠି ନେଉଛୁ, ଆଉ 7,000 8,000 ଟଙ୍କା ମାଲ ନେଉଛୁ ଗୁରୁବାର ଗୁରୁବାର। ଆଉ
କେମିତି କ'ଣ ନେଉଛନ୍ତି, କ'ଣ କ'ଣ ସବୁ ନେଉଛନ୍ତି, କେମିତି?
କୁଲା, ପାଛିଆ, ଖଇଚଲା ସବୁ ଟୋପ ଏଇଭଳିଆ ନେଉଛୁ ମାଲ। ଆଉ
ବିଭିନ୍ନ ଗାଁକୁ ଯାଇ ବାଉଁଶ ଗଛକୁ କାଟି ସେଥିରୁ ବିଭିନ୍ନ ପ୍ରକାରର ସାମଗ୍ରୀ କରିବା ପଛରେ ଯେତିକି ପରିଶ୍ରମ ଓ ମଜୁରୀ ଯାଉଛି, ସେହି ଅନୁସାରେ ସେତିକି ପାରିଶ୍ରମିକ ମିଳୁନଥିବା କାରିଗର ଅଭିଯୋଗ କରିଛନ୍ତି।
ବାଁସ କାମ ତ ଏଠି ପ୍ରତ୍ୟେକ ଲୋକ ବାଁସ କାମ କରନ୍ତି। ଆଉ ହେଉଛି ନିଜ ନିଜ ପେଟ ପୋଷିବା ପାଇଁ ସବୁ ଲୋକ ଲାଗି ପଡ଼ିକି ରାତି ଦିନ କିଛି କାମ ଲାଗେ। କିନ୍ତୁ କାମ ଆମ କାମକୁ କିନ୍ତୁ ପଇସା ମାନେ ପୋଷଉନାହିଁ।
ଏ ଆମର ବିଷ୍ଣୁପୁର ଏବଂ ବରଦାରେ ଏ ଯେଉଁ ସାହି ଅଛି, ଏଠି ମୁଁ ଜନ୍ମରୁ ଦେଖୁଛି, ଏମାନେ ଏଇ ବୃତ୍ତି କରିକି ଏମାନଙ୍କର ପେଟ ଭରଣ ପୋଷଣ କରୁଛନ୍ତି ଏବଂ ଏମାନଙ୍କର ଆଉ ଦ୍ୱିତୀୟ ଇନକମ୍ ପନ୍ଥା କିଛି ନାହିଁ। ଏମାନଙ୍କର ମଧ୍ୟ ଜମିବାଡ଼ି ନାହିଁ, ଅଧିକାଂଶ ଲୋକଙ୍କର ଭୂମିହୀନ ଲୋକ। ଏମାନେ ପ୍ରୋତ୍ସାହନ ସରକାରଠୁ ସେଭଳିଆ କିଛି ପାଉନାହାନ୍ତି।
ସରକାରୀ ସାହାଯ୍ୟକୁ ଅପେକ୍ଷା ନକରି ନିଜେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଏହି ପରିବାର। ଆଗକୁ କିଛି ସରକାରୀ ସାହାଯ୍ୟ ମିଳିଲେ ଆହୁରି ଅଧିକ ଭଲ ବ୍ୟବସାୟ ହୋଇପାରନ୍ତା।
ବାଉଁଶ ନାଁ ଶୁଣିଲେ ସମସ୍ତଙ୍କ ମନରେ ଆସେ ଏକ ଭକ୍ତିଭାବ। ବାଉଁଶରେ ତିଆରି ହୁଏ ବଂଶୀ, ବାଉଁଶରେ ତିଆରି ହୁଏ ଘର ସଜା ପାଇଁ ବିଭିନ୍ନ ଜିନିଷ ଏବଂ ବାଉଁଶ ହିଁ ଲାଗିଥାଏ ଜନ୍ମରୁ ମଶାଣି ପର୍ଯ୍ୟନ୍ତ ବାଉଁଶ ହିଁ ଲାଗିଥାଏ। ଏଇ ବାଉଁଶକୁ ନେଇ ଆଜି ଏକ ପରିବାର ବା ଗାଁ ଆମେ ଭେଟିଛୁ, ଯେଉଁ ଗାଁରେ ବାଉଁଶକୁ ନେଇ ଜୀବନ ଜୀବିକାର ଚାଲିଛି କସରତ। ସରକାର ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ କିମ୍ବା ଖୋଲାରେ ଆସି ଏଠି କିଣି ବିକ୍ରି ବଟା କଲେ ସେମାନଙ୍କର ଆହୁରି ଭବିଷ୍ୟତ ଉଜ୍ଜଳ ହେବ ଏବଂ ବିଭିନ୍ନ ଧାର ଉଧାର ଶୁଝିପାରିବେ। ଏହି ଲକ୍ଷ୍ୟ ରଖି ସେମାନଙ୍କର ଅଭିଯୋଗ ଅଛି। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ସେମାନଙ୍କର ଦୁଃଖ ଘୁଞ୍ଚିବ। ସୁରରୁ କୈଳାସ ଚନ୍ଦ୍ର ଦାସ, କଳିଙ୍ଗ ଟିଭି।
10ରୁ କମ୍ ଉପସ୍ଥାନ ରହିଲେ ବନ୍ଦ ହୋଇଯିବ ବିଦ୍ୟାଳୟ, ଏହାକୁ ଅନ୍ୟ ବିଦ୍ୟାଳୟରେ ମିଶ୍ରଣ କରାଯିବ। ସରକାରଙ୍କ ଏହି ନିର୍ଦ୍ଦେଶ କ୍ରମେ ବନ୍ଦ ହୋଇଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାମନାୟକ ଡିଆ ପ୍ରାଥମିକ ସ୍କୁଲ। ହେଲେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ସ୍କୁଲଟିକୁ ପୁନର୍ବାର ଖୋଲିବା ଦାବିରେ ପ୍ରତିଦିନ ବନ୍ଦ କୋଠରୀ ସାମ୍ନାରେ ବସି ଧାରଣା ଦେଉଛନ୍ତି।
ସ୍କୁଲକୁ ପୁଣି ଥରେ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ। ଏଥିପାଇଁ ବନ୍ଦ ଥିବା ବିଦ୍ୟାଳୟ କୋଠରୀ ଆଗରେ ନିତିଦିନ ବସି ଧାରଣା ଦେଉଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ରାମନାୟକଡ଼ିଆ ପ୍ରାଥମିକ ସ୍କୁଲର। ଉପସ୍ଥାନ କମିବାରୁ ରାଜ୍ୟ ସରକାର ଏ ବିଦ୍ୟାଳୟକୁ ବନ୍ଦ କରି ଅନ୍ୟ ବିଦ୍ୟାଳୟରେ ମିଶାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଗରିବ ଶ୍ରେଣୀର ପରିବାର ନିଜ ପିଲାଙ୍କୁ ବେସରକାରୀ ସ୍କୁଲରେ ପଢ଼ାଇବାକୁ ଅକ୍ଷମ ଥିବାବେଳେ ସରକାରୀ ବିଦ୍ୟାଳୟରେ ମିଳୁଥିବା ବିଭିନ୍ନ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି।
ପିଲା ପାଠ ପଢ଼ି ପାରୁନାହାନ୍ତି, ଦୂରକୁ ଆମର ଦୂର ସ୍କୁଲ ହେଇଯାଉଛି, ଛୋଟ ପିଲାମାନେ ଯାଇପାରୁନାହାନ୍ତି। ଆଉ ସ୍କୁଲ ହଠାତ୍ ବନ୍ଦ କରିଦିଆଗଲା, ଆଉ ଆମେ ଚାହୁଁଛୁ ଫେର ସ୍କୁଲଟା ଆରମ୍ଭ ହଉ।
ସ୍କୁଲ ବା ଭଙ୍ଗି ଦେଲେ, ବନ୍ଦ ହେଇଗଲା। ଆଉ ଆମର କନଭେଣ୍ଟରେ ସବୁ ପିଲା ପଢ଼େଇଲେ, ଗରିବ ଗୁରିବ ଆଉ ପଢ଼େଇ ପାରିଲେନି, ଆଉ ପିଲା ଗୁଡ଼ା ମୂର୍ଖ ହେଉଛନ୍ତି। ଆଉ ଥରେ ଆମେ ସ୍କୁଲ ଖୋଲା ହଉ ବୋଲି ଆମେ କହୁଛୁ।
ବନ୍ଦ କରିବାର ତ ମୁଖ୍ୟ କାରଣ ହେଉଛି ପିଲାମାନଙ୍କର କମ୍ ହେବା। ଆଉ ପିଲାମାନଙ୍କ କମ୍ ହେବାର ମୁଖ୍ୟ କାରଣ ହେଲା ଏ ପଞ୍ଚାୟତ ସାରା ପ୍ରାଇଭେଟ୍ ବିଦ୍ୟାଳୟମାନେ ସବୁ ଖୋଲାଯାଇଛି, ଯାହାର ପ୍ରଭାବ ଏଇ ବିଦ୍ୟାଳୟ ଉପରେ ବେଶୀ ପଡ଼ିଲା। ଆଉ ଆମ ଗ୍ରାମବାସୀମାନେ ସେଟା ସେତେବେଳେ ଜାଣିପାରିଲେ ନାହିଁ, କିନ୍ତୁ କିଛି ପିଲା ଯେଉଁମାନଙ୍କର ଧନ ଅଛି ସେମାନେ କିଛି ବାହାରେ ଯାଇକି ପଢ଼େଇଲେ, କିନ୍ତୁ ସେଠି ପଢ଼ା ହେଲା କ'ଣ ତା ଏବେ ସେମାନେ ଜାଣିପାରୁଛନ୍ତି। କିନ୍ତୁ ଯେତେବେଳେ ଏଠିକି ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, କିନ୍ତୁ ବିଦ୍ୟାଳୟକୁ ସରକାର ବନ୍ଦ କରିଦେଇଛନ୍ତି।
ସେହିପରି ଯେଉଁ ବିଦ୍ୟାଳୟରେ ଏହାକୁ ମିଶାଯାଇଛି ତାହା ଗାଁଠୁ ଅନେକ ଦୂରରେ। ତେଣୁ ରାମନାୟକଡ଼ିଆ ପ୍ରାଥମିକ ସ୍କୁଲକୁ ପୁନର୍ବାର ଖୋଲିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହେଲେ ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ କି ବଡ଼ ବଡ଼ ଲୋକ ଯେତିକି ତାଙ୍କର ଇଂଲିଶ ମିଡ଼ିୟମରେ ପଢ଼େଇବା କଥା କି କୌଣସି ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ିବା କଥା, ତାଙ୍କ ପାଖରେ ପଇସା ଅଛି, ସେମାନେ ପଢ଼େଇଲେ। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସରକାର ତରଫରୁ ସବୁ ପ୍ରକାର ସୁବିଧା ମିଳୁଛି, କିନ୍ତୁ ସେ ବର୍ତ୍ତମାନ ଚାହିଁକି ବି ସେ ହେଇପାରୁନି, କାରଣ ସ୍କୁଲ ବନ୍ଦ ହେଇଗଲା। ସେମାନେ ବହୁତ ସେଥିନେଇ ଦୁଃଖିତ, ଅନୁତପ୍ତ। ତେଣୁକରି ସମସ୍ତଙ୍କୁ କୁହାହେଇଛି। ତାପରେ ଯେଉଁମାନେ ବାହାରେ ବି ପଢ଼ାଉଛନ୍ତି ସେମାନଙ୍କୁ ଅନୁରୋଧ କରାହେଇଛି, ସେମାନେ ସମସ୍ତେ ରାଜି ଅଛନ୍ତି ଆଉ ପିଲାଙ୍କୁ ଦେବେ, ଇଏ ସ୍କୁଲ ଚାଲିବ ବୋଲିକି ଆପଣଙ୍କୁ ସେଇ ନାଗି ଅନୁରୋଧ କରାହେଉଛି ଆଉ କଲେକ୍ଟର ସାହେବଙ୍କୁ ଜଣାହେଇଛି।
ଏଇଟା ତ ବେସିକଲି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ଅଲଗା ଅଲଗା ସ୍କୁଲର ମର୍ଜର କରାହେଉଛି। ଯଦି କୌଣସି ସ୍କୁଲରେ ପିଲାମାନଙ୍କର ସଂଖ୍ୟା କମ୍ ରହୁଛି ବା ନିୟର ବାଇ ସ୍କୁଲ ଅଛି, ତ ଦେଖିବାକୁ ପଡ଼ିବ। ଯଦି ସେ କ୍ରାଇଟେରିଆ ଗାଇଡଲାଇନ୍ ସାଟିସ୍ଫାଏ ହେଉଥିବ, ତାହେଲେ ଆମେ ତାକୁ କନସିଡର କରିବୁ।
ତେବେ ବନ୍ଦ ରହିଥିବା ବିଦ୍ୟାଳୟର ଭବିଷ୍ୟତ ଅନ୍ଧାରରେ ରହିଯିବ ନା ପୁଣି ଥରେ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେବେ, ତାହା ସମୟ ହିଁ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷ ହେଲା ଯାଜପୁର ଜିଲ୍ଲାର ବଡ଼ଚଣା ଖଇରା ପଡ଼ିଆରେ ଚାଲିଥିବା ବଡ଼ଚଣା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ କଟକ ଏକାଦଶକୁ ପରାସ୍ତ କରି ଢେଙ୍କାନାଳ ପପୁଲାର କ୍ଲବ ବିଜୟ ମୁକୁଟ ପିନ୍ଧିଛି। ଖଇରା ପଞ୍ଚାୟତର ମିନି ଷ୍ଟାଡିୟମଠାରେ ମ୍ୟାଚ୍ ଖେଳାଯାଇଥିଲା। ସ୍ଥାନୀୟ ରାଜୀବ ମେମୋରିଆଲ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ଯାଜପୁର ସମେତ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଆଦି ଜିଲ୍ଲାର ମୋଟ 8ଟି ଟିମ୍ ଭାଗ ନେଇଥିଲେ। 10 ଦିନ ଧରି ମ୍ୟାଚ୍ ଚାଲିଥିଲା। ଫାଇନାଲ ମ୍ୟାଚ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ କ୍ରୀଡ଼ାପ୍ରେମୀଙ୍କର ସମାଗମ ହୋଇଥିଲା।
ମ୍ୟାଚ୍ ତ ବହୁତ ବଢ଼ିଆ ଥିଲା, ତ ଆମର ଟିକେ କମ୍ବିନେସନ୍ ଟିକେ ଖରାପ ରହିଲା, ତ ସେଥିପାଇଁ ସେମାନେ ଆଜି ବଢ଼ିଆ ଖେଳିଦେଲେ।
ତ ସେଥିପାଇଁ ତାଙ୍କ ଟିମ୍ ବହୁତ କମ୍ବାଇନ୍ ଟିମ୍ ଥିଲା, ବହୁତ ବଢ଼ିଆ ଥିଲା, ଆମଠୁ ବେଟର୍ ଥିଲା।
ଟିମ୍ ତ ଭଲ ଥିଲା ସବୁ, ସେମିତି କିଛି ନାହିଁ। ତ ମ୍ୟାଚ୍ ଅଛି, ହାର ଜିତ ଅଛି, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ଆମ ଟିମ୍ ଯେହେତୁ ଭଲ ଖେଳୁଥିଲେ, ଛୁଆମାନେ ଜିତିଲେ। ଆଉ
ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଅତ୍ୟନ୍ତ ସଫଳତାର ସହିତ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ହେଇଛି। ଏବଂ ଏଇ ଯେଉଁ ପଡ଼ିଆରେ ହେଉଥିଲା ମା ଷୋଳ ପୁଅ ମା ପଡ଼ିଆ, ସେ ପଡ଼ିଆକୁ ଏକ ମିନି ଷ୍ଟାଡିୟମର ମାନ୍ୟତା ମିଳିଛି।
ବଡ଼ଚଣାବାସୀଙ୍କୁ ଏବଂ ଖଇରା ପଞ୍ଚାୟତରେ ଏତେ ଆଜ୍ଞା ଏତେ ବଢ଼ିଆ ଗୋଟେ ମିନି ଷ୍ଟାଡିୟମ ହେଇପାରିଛି ଏଠି। ଆଉ ଖାଲି ମିନି ଷ୍ଟାଡିୟମ ନୁହଁ, ଆଜି ଏଠି ପଞ୍ଚାୟତ ଅଫିସର ବି ଉଦ୍ଘାଟନ ହେଇଛି ବୋଲି ଜାଣିଲି। ଏବଂ ଯେଉଁ ଯେଉଁ ଜାଗାରେ ମୁଁ ଦେଖିକି ବୁଲିକି ଦେଖିସାରିଲିଣି ବଡ଼ଚଣାର, ମୁଁ ଅମର ବାବୁଙ୍କୁ ଏବଂ ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଘର କରଣାରୁ ବାହାରି ନିଜେ ସୃଷ୍ଟି କରିପାରିଛନ୍ତି ରୋଜଗାର ପନ୍ଥା। ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ ଗାଁର 25 ଜଣ ମହିଳା ବନ୍ଦନା ଆପେରାଲ ନାମକ ଏକ ସିଲେଇ କେନ୍ଦ୍ର ଖୋଲି ରୋଜଗାରକ୍ଷମ ହୋଇପାରିଛନ୍ତି। ଗ୍ରୁପ୍ର ସମସ୍ତ ମହିଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ସେମାନଙ୍କ ୟୁନିଟ୍ କିଭଳି ଆଗକୁ ବଢ଼ିବ ସେ ନେଇ ଆଲୋଚନା କରିଥିଲେ। ଏବେ ସେମାନଙ୍କୁ ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସିଲେଇ କରିବାକୁ ଅନୁମତି ଦେଇଛନ୍ତି ବ୍ଲକ ଅଧିକାରୀ। ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ ଗ୍ରାମର 25 ଜଣ ମହିଳା, ଏମାନେ ଏସ୍ଏଚ୍ଜି ଗ୍ରୁପ୍ରେ ମିଶି ଏକ ୟୁନିଟ୍ କରିଥିଲେ। ପ୍ରଥମେ ପ୍ରତି ମାସରେ ନିଜ ଖର୍ଚ୍ଚରୁ 100 ଟଙ୍କା ବାହାର କରି ବ୍ୟାଙ୍କରେ ଖାତା ଖୋଲିଥିଲେ। ନିଜ ନିଜ ଘରେ ସିଲେଇ ମେସିନ୍ ରଖି ସିଲେଇ କରୁଥିଲେ। ହେଲେ ଏଥିରେ ପରିବାର ଚଳାଇବା କଷ୍ଟକର। ଏନେଇ ସମସ୍ତେ ମିଶି ଏକ ସିଲେଇ କେନ୍ଦ୍ର ଖୋଲିବାକୁ ମନସ୍ଥ କଲେ। ଆଉ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାଙ୍କ ଆଗ୍ରହ ଦେଖି ସେମାନଙ୍କୁ ଅଙ୍ଗନବାଡ଼ି ପିଲାଙ୍କ ଡ୍ରେସ୍ ସିଲେଇ କରିବାକୁ ଅନୁମତି ଦେଲେ। ପରେ ବ୍ଲକର 10,000 ଡ୍ରେସ୍ ସିଲେଇ ପାଇଁ ଅର୍ଡର ମିଳିଲା। ହେଲେ ଏତେ ଗୁଡ଼ାଏ ଡ୍ରେସ୍ ସିଲେଇ ପାଇଁ ଟଙ୍କା ଦରକାର। ସରକାରଙ୍କ ପକ୍ଷରୁ କିଛି ଲୋନ୍ ପାଇନାହାନ୍ତି। ସେପଟେ ବ୍ୟାଙ୍କ କହିଛି ଟ୍ରାଞ୍ଜାକ୍ସନ୍ ପରେ ଋଣ ଦିଆଯିବ। ବାଧ୍ୟ ହୋଇ ପ୍ରତି ମହିଳା 4000 ଟଙ୍କା ଲେଖାଏଁ ଧାର କରି କପଡ଼ା କିଣି କାମ ଆରମ୍ଭ କରିଛନ୍ତି।
ଆଗକୁ କେମିତି ଯିବୁ, ଆମର 5 ପଇସା କେମିତି ରୋଜଗାର ହେବ, ଆମ ଘର ପରିବାରକୁ ଆମେ କେମିତି ଚଳେଇ ପାରିବୁ, ଆମର ପିଲା ଛୁଆ ଆମର ଭବିଷ୍ୟତ ତ ଅଛି ନା, ଆମ ତ ହାତରେ ହେଉଛି ନା, ଆମେ ଗୋଟିଏ କାମ କରି ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ।
କିଛି ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପଇସା ମିଳିଲାନି। ନ ମିଳିବା ପରେ ଆମେ କିଛି ମହିଳା 4000 ଲେଖେ କାଢ଼ିକି ଲକ୍ଷ ଟଙ୍କା କାଢ଼ିଲୁ। କାଢ଼ିଲା ପରେ ଆମେ କିଛି କପଡ଼ା କିଣି ଆଣିଲୁ। ଆଣିଲା ପରେ ଆମ ସିଲେଇ କାମ ଆମେ ଷ୍ଟାର୍ଟ କରିଛୁ। ଯଦି ଆମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ପଇସା ମିଳିବ ହେଲେ ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚି ପାରିବୁ। ଆଉ
ଏହି ଗ୍ରୁପରେ କିଛି ଦିବ୍ୟାଙ୍ଗ ମହିଳା ବି ଅଛନ୍ତି। ସେମାନେ ବି ଅସମର୍ଥ ନୁହନ୍ତି। ସିଲେଇ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦୃଢ଼ ଆଶା ରଖିଥିବା କହିଛନ୍ତି।
ଆଉ ଆମର ତିନି ଭଉଣୀ, ଭାଇ ନାହିଁ। ଯେହେତୁ ଆମର ଅର୍ଥ ଅଭାବ ହେଲା, ମୁଁ ପାଠ ପଢ଼ିପାରିଲିନି। ଆମ ବାପା ଜଣେ ଯାହାକି ତାଙ୍କେ କମେଇଲେ ଆମେ ଚାରି ଲୋକ ଖାଉଛୁ। ସେଥିପାଇଁ ମୁଁ ବାହାରି ମାନେ ବାହାରି ବାହାରି କିଛି କାମ କରିବା ପାଇଁ ବାଧ୍ୟ ହେଲି। ଆଉ ମୁଁ ଧନ୍ୟବାଦ ଦେବି ଆମ ବରଗଡ଼ MBO ଆଉ TRP, ଯାହା ପାଇଁ ମୁଁ ଆଜି ପହଞ୍ଚି ପାରିଛି।
ବିଡ଼ିଓଙ୍କୁ ସାହାଯ୍ୟ ସହାନୁଭୂତି ମାଗିଲୁ, ସାର୍ ଆମକୁ ଏମିତି ଏମିତି କାମ ଆସୁଛି, କିନ୍ତୁ ଆମର କାମ ବିନିଯୋଗ ହୋଇପାରୁନି, ଆପଣ କିଛି ସାହାଯ୍ୟ କରିବେ। ବିଡ଼ିଓ ସାର୍ ହଁ କଲେ, କହିଲେ ହଁ ଦିଆଯିବ, କରନ୍ତୁ। ଏବେ ଆମେ 25 ଜଣ ହେଇଛୁ, ଆମର 100 ହେବୁ, 100ରୁ 150, 200, 200ରୁ ଅଧିକ ହେବ ବୋଲି ଆମର ମନୋବଳ ଅଛି।
ମହିଳାଙ୍କ ଏଭଳି ମନୋବଳକୁ ଅଞ୍ଚଳରେ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
25 ଜଣ ସଦସ୍ୟକୁ ନେଇ ଆରମ୍ଭ କରିଛନ୍ତି ଏକ ସିଲେଇ କେନ୍ଦ୍ର, ଯେଉଁକି ସେମାନେ ଏହି ଅଞ୍ଚଳକୁ ଉଦାହରଣ ସୃଷ୍ଟି କରିଛନ୍ତି। ସେମାନଙ୍କର କିଛି ଅସୁବିଧା ରହିଯାଇଛି, ଯେଉଁଟାକି ଅର୍ଥର ଅଭାବ। ସରକାର ତରଫରୁ ଯଦି ଏହି ସିଲେଇ କେନ୍ଦ୍ରକୁ କିଛି ଅନୁଦାନ ମିଳିବ, ତାହେଲେ ଏହି ସିଲେଇ କେନ୍ଦ୍ରଟି ଆହୁରି ଅନୁଷ୍ଠାନଟି ଦିନକୁ ଦିନ ବଢ଼ି ଚାଲିବ। ବନ୍ଦନା ସିଲେଇ କେନ୍ଦ୍ରରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଅନିୟମିତତାକୁ ତଦନ୍ତ କରି ବେଆଇନ ଦର୍ଶାଇବା ସହିତ ନୂତନ ଭାବରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଏଭଳି ଅଭିଯୋଗ ଆସିଥିଲା କଟକ ଜିଲ୍ଲା ବାଙ୍କି ବ୍ଲକ ବଳଭଦ୍ରପୁର ପଞ୍ଚାୟତରୁ। ମାନପୁର ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ସମୟରେ ଚଞ୍ଚକତା କରାଯାଇ କମ୍ ନମ୍ବର ରଖିଥିବା ଯୋଗ୍ୟ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ଜିଲ୍ଲାପାଳଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଅଭିଯୋଗକାରୀ।
ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ମୁଁ ପକାଇଥିବାରୁ ମୋର ଅଧିକ ନମ୍ବର ଥିଲା, କିନ୍ତୁ ମୋ ଠାରୁ ଯିଏ କମ୍ ନମ୍ବର ରଖିଥିଲା ତାକୁ ନିଯୁକ୍ତି ଦିଆଗଲା। ମୁଁ ତାପରେ କେସ୍ କରିଥିଲି ଏଡିଏମ୍ କୋର୍ଟରେ। ଏଡିଏମ୍ କୋର୍ଟର ନିଷ୍ପତ୍ତି ନେଇଥିଲେ ଯେ ମୋତେ ନିଯୁକ୍ତି ଦେବା ପାଇଁ, କିନ୍ତୁ ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, କିନ୍ତୁ ନିଷ୍ପତ୍ତି ନେଇନଥିଲେ। ଆଜି ଜିଲ୍ଲାପାଳ ଆସିଥିବାରୁ ବାଙ୍କିକୁ, ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବାକୁ ଆସିଥିଲି।
ଯେଉଁ ଅଙ୍ଗନବାଡ଼ି କ୍ଷେତ୍ରରେ ଗୋଟେ ଯେଉଁ ସିଲେକ୍ସନ୍ ହେଇଥିଲା, ସେଥିରେ ମାନ୍ୟବର ହାଇକୋର୍ଟଙ୍କର ବି ଆଦେଶ ରହିଥିଲା ଏବଂ ତାକୁ ତର୍ଜମା କରିବା ପରେ ଏବଂ ବିଭିନ୍ନ ଡକୁମେଣ୍ଟସ୍ ଦେଖିବା ପରେ ମୁଁ ତାକୁ ନିର୍ଦ୍ଦେଶ ଦେଇଛି ଯେ ସେଇ ଜାଗାରେ ଗୋଟେ ଫ୍ରେଶ୍ ସିଲେକ୍ସନ୍ ହେବାର ଆବଶ୍ୟକତା ରହିଛି, କାରଣ ଯେଉଁମାନେ ଆଗରୁ ଅଧିକ ମାର୍କ ପାଇଥିଲେ ସେମାନଙ୍କୁ ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡରେ କଟା ହେଇଯାଇଥିଲା, ତାଙ୍କ ନାଁ କାଟି ଦେଇଥିଲେ, ଯେଉଁଟାକି ଆଉ ଥରେ ଫ୍ରେଶ୍ ସିଲେକ୍ସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ ସେଥିରେ ଭାଗ ନେବା ପାଇଁ ଦିଆଯିବ।
ନକ୍ସଲ ଗାଡ଼ିକୁ ପୋଡ଼ିଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ ଗାଁରେ। ଗତ 25 ତାରିଖରେ ବିକାଶ କାର୍ଯ୍ୟକୁ ବାଧା ଦେବାବେଳେ ମାଓବାଦୀ ଏବଂ ଗ୍ରାମବାସୀଙ୍କ ଭିତରେ ଖଣ୍ଡଯୁଦ୍ଧ ହୋଇଥିଲା। ଅନେକ ଘର ଏବଂ ଗାଡ଼ି ପୋଡ଼ି ଯୋଡ଼ାମ୍ବ ଗାଁକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲେ ମାଓବାଦୀ। ସେପଟେ ଗାଁ ଲୋକେ ବି ମାଓବାଦୀଙ୍କର ବେଶ ମୁକାବିଲା କରିଥିଲେ ଏବଂ ଗୋଡ଼ାଇ ଗୋଡ଼ାଇ ଗାଁରୁ ତଡ଼ିଥିଲେ।
ରାତିରେ ବି ଆସିଲେ, ଆସିକି ପଚାରିଲେ, ତମ ଗାଁ ବାଲା କୁଆଡ଼େ ଗଲେ? ମୁଁ ଜଣା ନାହିଁ, ମୁଇଁ ସବୁବେଳେ ଶୋଇବାର ଲୋକ, କୁଆଡ଼େ ଗଲା କୁଆଡ଼େ ନାହିଁ ମୁଇଁ ଜାଣି ନାହିଁ ବୋଲି କହିଲି। ଯେ ଏଇଠି ଆସିକରି ଏକା ବମ୍ ପକାଇଲେ। ତାମାନେ ସେମାନେ ଆସିକରି ଆର ମାରିକରି ଦବୁଡ଼ି କରି ଗଲେ।
ଲୋକମାନଙ୍କ ଇମିଡ଼ିଏଟ୍ ଯେଉଁ ଲସ୍ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଘର ଦେବାର ବ୍ୟବସ୍ଥା କରୁଛୁ। ବିଜୁ ପକ୍କା ଘରରେ ଯେମିତି ସମସ୍ତଙ୍କୁ ଘର ଦିଆଯାଇପାରିବ, ସୋ that ତାଙ୍କର ଘରର ଅସୁବିଧା ଆଉ ରହିବ ନାହିଁ। ତାଙ୍କର ଲୁଗାପଟା, ବାସନ ଇଏ ସବୁ ଯେଉଁ ହାନି ହେଇଛି, ସେଇଟା ବି ତାଙ୍କୁ କମ୍ପନସେଟ୍ କରିବାର ବ୍ୟବସ୍ଥା କରାଯାଉଛି।
ନା, ଆମ ଏବେ ଲୋକ ତ ସୁରକ୍ଷିତ ଭାବୁଛନ୍ତି, ସେମିତି ଆମର ଷ୍ଟ୍ରାଟେଜି ଅଛି, ଯେମିତି ହେଲେ ତାଙ୍କ ସୁରକ୍ଷା ଦେବ, ତା ସହିତ ତାଙ୍କ ବିକାଶ କେମିତି ହେବ ସେ ଆମେ ଚେଷ୍ଟା କରିବୁ। ସୁରକ୍ଷାର ଆମେ ସବୁଠୁ ମାନେ ବ୍ୟବସ୍ଥା କରାଇ ଦେଉଛୁ, ତାଙ୍କ ପାଇଁ ମାନେ କିଛି ଦିକ୍କତ ଆସିବ ନାହିଁ ସୁରକ୍ଷାର, ଆଇନ ଶୃଙ୍ଖଳା।
ନରହନ୍ତା ଦନ୍ତା ହାତୀ ପାଇଁ ଅଡ଼ୁଆ ପରିସ୍ଥିତି। ଯାଜପୁର କଳିଙ୍ଗନଗରରେ କାବୁ ପରେ ହାତୀକୁ ଅନ୍ୟତ୍ର ଜଙ୍ଗଲରେ ଛାଡ଼ିବାକୁ ନେଇ ଗାଁ ଲୋକ ଏବଂ ବନ ବିଭାଗ ମୁହାଁମୁହିଁ। ଗତକାଲି ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଆଜି ଦନ୍ତା ହାତୀକୁ କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜର କୁସୁନପୁରକୁ ଆଣୁଥିବା ବେଳେ ବିରୋଧ କରିଛନ୍ତି ସ୍ଥାନୀୟ ଲୋକ। ଟାଙ୍ଗୀ ବ୍ଲକ ଗୋରୁଡଙ୍ଗା ପଞ୍ଚାୟତ ବିଶ୍ୱନାହାକାଣୀ ଗାଁର ଲୋକ ହାତୀକୁ ପୁରାଇ ଦେଇନାହାନ୍ତି। ହାତୀକୁ ନେଇ ଯାଉଥିବା ଗାଡ଼ିକୁ ରାସ୍ତାର ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ ହଳଦୀ ବସନ୍ତଠାରେ ଗାଡ଼ି ଆଗକୁ ଆସି ଅଟକାଇଥିଲେ ଲୋକମାନେ। ଏହାପରେ ପୁଣି ହାତୀକୁ ଯାଜପୁର ଅଭିମୁଖେ ବନ ବିଭାଗ ନେଇଥିବା ସୂଚନା ମିଳିଛି। ହାତୀକୁ କେଉଁଠି ଛଡ଼ାଯିବ ତାହା ଏଯାଏ ସ୍ପଷ୍ଟ ହୋଇନି। ବାଳାଶ୍ରମରୁ ନାବାଳକ ନିଖୋଜ ଅଭିଯୋଗ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ଆରସିଏମ୍ ବାଳାଶ୍ରମରୁ ଆଜି ଜଣେ ନାବାଳକ ନିଖୋଜ ହୋଇଛନ୍ତି। ତାଙ୍କ ନାଁ ମହମ୍ମଦ ଆରିଫ। ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ ସୋରଡ଼ା ଥାନାରେ ଏତଲା ଦିଆଯାଇଛି। ଚାଇଲ୍ଡ ଲାଇନ୍କୁ ବି ଅବଗତ କରାଯାଇଛି। ନିଖୋଜ ନାବାଳକଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ବୁଲୁଥିବା ବେଳେ ସେପ୍ଟେମ୍ବର ମାସରେ ଉଦ୍ଧାର କରାଯାଇଥିଲା। ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।